ଦୀର୍ଘ 240 ବର୍ଷରେ ପହଞ୍ଚିଲା ବିନିକା ଗୋକୁଳାଷ୍ଟମୀ ଯାତ୍ରା। ଏହା ବିନିକା କଂସାରୀପଡ଼ାରେ 4 ଦିନ ଏବଂ ଶେଷ 4 ଦିନ ବିନିକା ଯୋଗେଶ୍ୱର ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୁଏ। ଦୀର୍ଘ 8 ଦିନରେ ଗୋପପୁର ଏବଂ ମଥୁରା ପାଲଟିଯାଏ ବିନିକା। କଂସାରୀପଡ଼ାବାସୀ ଦୀର୍ଘ 240 ବର୍ଷରୁ ଚାଲି ଆସିଥିବା ପରମ୍ପରା ଅନୁସାରେ ବିଭିନ୍ନ ଭୂମିକାରେ ଅଭିନୟ କରି ଗୋପପୁର ଏବଂ ମଥୁରାକୁ ପୁଣି ଥରେ ଅଭିନୟ ମାଧ୍ୟମରେ ଜୀବିତ କରିଥାନ୍ତି। ସମସ୍ତେ ଏହି 8 ଦିନ ବିଭିନ୍ନ ନୀତି ନିୟମ ପାଳନ କରି ରହନ୍ତି। କଂସଙ୍କ ରାଜୁତିରେ ବିନିକା ସହର ଚାଲେ। ଏହି ବର୍ଷ ଲଘୁଚାପ ଜନିତ ବର୍ଷା ପାଇଁ ଯାତ୍ରା ଫିକା ପଡ଼ିଯାଇଥିଲେ ମଧ୍ୟ ଶେଷ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କଂସ ଦରବାରରେ ବିଭିନ୍ନ କଳାକାରମାନେ ଆସି ତାଙ୍କ ଗୀତ ଏବଂ ନୃତ୍ୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଶେଷ ଦିନର ଅତିଥି ଭାବରେ ସିଦ୍ଧାର୍ଥ ଜୁନିୟର କଲେଜ ଅଧ୍ୟକ୍ଷା ଶ୍ରୀମତୀ ରେଖା ପ୍ରଧାନ, ବିନିକା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସାରଙ୍ଗଧର ପାଣିଗ୍ରାହୀ, ବିନିକା ଏନ୍ଏସି ଉପାଧ୍ୟକ୍ଷା ଶ୍ରୀମତୀ ତପସ୍ୱିନୀ ମେହର ଓ ମହାନଦୀ ସେବା ସଂଗଠନର ଅଧ୍ୟକ୍ଷ ଶ୍ରୀ କ୍ଷୀରସାଗର ବିଭାର ଉପସ୍ଥିତ ଥିଲେ। ପରଦିନ ସକାଳୁ ବଳରାମ ଓ ଶ୍ରୀକୃଷ୍ଣଙ୍କ ନଗର ପରିକ୍ରମା ପାଇଁ ବିନିକାର ଲୋକମାନେ ଚାହିଁ ରହିଥାନ୍ତି। କୃଷ୍ଣ ବଳରାମ ରଥରେ ବସି କୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରନ୍ତି। ଏହା ଦେଖିବାକୁ ଭକ୍ତଙ୍କ ସମାଗମ ହୋଇଥାଏ।
ତ୍ରିପୁର ବିଜୟୀ କଂସାସୁର ବଲି ବାନ୍ଧିଛି ନେତ ମଥୁରା କଟକେ, କି ଦେଖାଉଛନ୍ତି ଭୟ କୃଷ୍ଣ ବଳରାମେ। ଆଜି ଦରବାରରେ ଦୁଃଖଦ ଘଟଣା ସବୁ ଶୁଣି ମର୍ମାହତ ହୋଇ କଂସାସୁର ନୃତ୍ୟ ଗୀତରେ ନିଜର ମନକୁ ଶାନ୍ତ କରୁଛନ୍ତି। ଆଜି ଅର୍ଘାସୁର ବଦ୍ଧ ଅର୍ଘାକୁ ମଧ୍ୟ ପଠାଯାଇଛି ଗୋକୁଳ ନଗରୀ। ଦେଖିବା ସେ କରିବ କ'ଣ, ନନ୍ଦ କୁମରୀ ବିନାଶୀ ଆସିବ ନା ମୃତ୍ୟୁ ମୁଖରେ ପଡ଼ିବ।
ଆମର ତ ଏଇନା 4 ଦିନ ଯାକେ ବଢ଼ିଆ ଯାତ୍ରା ହେସି, କିନ୍ତୁ ଏଇଟା 2 ଦିନ ବର୍ଷା ଏନ୍ତା ହେଲା ଯେ ଟିକେ ଫିକା ପଡ଼ିଗଲା, ଯେନ୍ଟାକି ଆମର କଂସ ଦରବାର ଟିକେ ନାଇଁ ହେଇପାରିଲା। ତାପରେ ଚାରିଆଡ଼େ ଟିକେ କାଦୁଅ ହେଇଯାଇଛି, ଯାର ଫଳରେ ଲୋକମାନଙ୍କୁ ଦେଖିବାର ଅସୁବିଧା ହେଲା। ଏତେ ପ୍ରବଳ ଥଣ୍ଡା ହେଲା ଯେ ଲୋକମାନଙ୍କର ଆଇବାର ଯେତେବେଳେ ନାଇଁ ହେଲା, ଆମେ କଂସ ମଚାନ ଟିକେ କମ୍ କରିଦେଲୁ। ଆଉ ଆମର ପରମ୍ପରା ହିସାବରେ ମହାପ୍ରଭୁଙ୍କର ଯେନ୍ଟା କାମ କରିବା କଥା, ଆମେ ସେଇଟା ପରମ୍ପରା ହିସାବରେ କରିଛୁ। ଆରୁ ଇ ହିସାବରେ ତ ବନ୍ଦ କରି କେବେ ନାଇଁ ହୁଏ। ଇଭିନ୍ ଆମର ଯେନ୍ଟା ଏଇଟା ହେଇଥିଲା 2019 କୋଭିଡରେ, ସେ ଟାଇମ୍ରେ ବି ଆମେ ଆମର କାମ ଟିକେ ଟିକେ ଚଲେଇଛୁ।
ଆମ ଏ ବିନିକା କଂସାରୀପଡ଼ାରେ ପ୍ରତିବର୍ଷ ଏ ଗୋକୁଳାଷ୍ଟମୀ ଯାତ୍ରା ହେଇ ଆସୁଛେ। ଏ ଯାତ୍ରା ବହୁତ ପୁରାତନ ସମୟରୁ ହେଇ ଆଉଛେ। ଏଇଟା ଗୋଟେ ଆଧ୍ୟାତ୍ମିକ ଯାତ୍ରା, ଐତିହାସିକ ଯାତ୍ରା। ଏ ବର୍ଷ ଆମେ 240ତମ ଯାତ୍ରା ଭାବେ ପାଳନ କରି ଆସୁଛୁ। ଆଉ ଏ ଯାତ୍ରାରେ କୃଷ୍ଣଙ୍କର ଜନ୍ମ ଠାରୁ ମାନେ କଂସବଧ ନାଇଁ ହୁଏ, ଯେନ୍ଟାକି ଏଇଟା ଗୋପଲୀଳା। ଗୋପରେ କୃଷ୍ଣ ଯାହା ସବୁ ଲୀଳା କରିଥିଲେ, ସେ ସବୁ ଆମେ ଏଇଟା ସ୍କ୍ରିପ୍ଟ କି ଆମେ ଏ ନାଟକ ହିସାବରେ ଦେଖାସୁଁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.